ନମସ୍କାର ଦର୍ଶକ ବନ୍ଧୁ, ଏବିସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 27 ତାରିଖ, ବୁଧବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ଅପଡେଟ୍ ରହିଛି, ହୋଲି ଖେଳରେ ପାଟିତୁଣ୍ଡକୁ ନେଇ ମାରପିଟ ଘଟଣାକୁ ନେଇ ଘର, କାର ଓ ବାଇକ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନା ଏଡ଼ାଇବାକୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ହୋଲି ଅବସରରେ ଖୋର୍ଦ୍ଧା ବାଘମାରୀ ଥାନା ପଙ୍ଗାରସି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତର ସରପଞ୍ଚ ଲାବନ ସିଂହଙ୍କ ପୁଅ ସୌମ୍ୟ ରଞ୍ଜନ ସିଂହ ହୋଲିରେ ଜଣେ ଆଦିବାସୀ ଯୁବକକୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହେଇଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ଓ ସିଆରପିଏଫ୍ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ମେ 13 ତାରିଖରେ କଳାହାଣ୍ଡି ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବା ଉପରେ ପୋଲିସ ଗୁରୁତ୍ୱ ଦେଇଛି। ରହିଛି, ପୋଲିସ ହେଫାଜତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ମୃତ ଯୁବକଙ୍କ ବାପାଙ୍କୁ ହେଫାଜତକୁ ନେଲା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିରିକଳା ଗାଁରେ ଦିନେଶ ନାୟକଙ୍କୁ ଏକ ଅଭିଯୋଗରେ ଉଠାଇ ଆଣିଥିଲା ପୋଲିସ। ହଠାତ୍ ଦିନେଶଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଯୋଡ଼ା ଟିକ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଦିନେଶଙ୍କର ମୃତ୍ୟୁ କିଭଳି ହେଲା, ତାହା ସନ୍ଦେହ ଘେରରେ ରହିଥିବା ବେଳେ ଆଜି ମୃତଦେହର ବ୍ୟବଚ୍ଛେଦ କରାଯିବ। ଅନ୍ୟପଟେ ଘଟଣାକୁ ନେଇ କୌଣସି ଉତ୍ତେଜନା ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ଯୋଡ଼ା ଥାନା ଓ ଟିସ୍କୋ ଡାକ୍ତରଖାନାରେ ପୋଲିସ ମୁତୟନ କରାଯାଇଥିଲା। ଏପଟେ ଦିନେଶଙ୍କ ପରିବାର ଉପରେ ମଧ୍ୟ ପୋଲିସ ନଜର ରଖିଛି। ତେବେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ବେଲଜିୟମର ପ୍ରଧାନମନ୍ତ୍ରୀ ଶ୍ରୀ ଆଲେକ୍ଜାଣ୍ଡର ଡି କ୍ରୁଙ୍କ ସହ ଟେଲିଫୋନ ଯୋଗେ ଆଲୋଚନା କରିଛନ୍ତି। ନିକଟରେ ବ୍ରସେଲରେ ପ୍ରଥମ ପରମାଣୁ ଶକ୍ତି ଶିଖର ସମ୍ମିଳନୀରେ ସଫଳ ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀ ଡି କ୍ରୁଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉଭୟ ନେତା ଭାରତ ଓ ବେଲଜିୟମ ମଧ୍ୟରେ ଉତ୍ତମ ସମ୍ପର୍କର ସମୀକ୍ଷା କରିଛନ୍ତି। ଅପଡେଟ୍ ରହିଛି, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ଦାବିକୁ ନେଇ ଅଶାନ୍ତି ଦିଲ୍ଲୀ। ଗତକାଲି ଆମ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖିବା ପାଇଁ ମିଳିଛି। ସମସ୍ତ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ଅଯୋଧ୍ୟା ରାମ ମନ୍ଦିର ପରିସରରେ ଗୁଳି ବିନିମୟ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଗତକାଲି ରାମ ଜନ୍ମଭୂମି ପରିସରରେ ପିଏଜିର ଜଣେ ସେନାକୁ ସନ୍ଦେହଜନକ ଅବସ୍ଥାରେ ଗୁଳି କରାଯାଇଥିଲା। ଛାତିରେ ଗୁଳି ବାଜିଥିବାରୁ ଗୁରୁତର ଅବସ୍ଥାରେ ରାମପ୍ରସାଦଙ୍କୁ ଲକ୍ଷ୍ନୌର ଟ୍ରମା ସେଣ୍ଟରକୁ ପଠାଯାଇଛି। ସୂଚନା ପାଇବା ପରେ ଅଯୋଧ୍ୟା ରେଞ୍ଜ ଆଇଜି ପ୍ରବୀଣ କୁମାର ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୀଡ଼ିତାଙ୍କୁ ଅନ୍ୟ କେହି ଗୁଳି ଚଳାଇଛନ୍ତି ନା ତାଙ୍କ ବନ୍ଧୁକରୁ ଗୁଳି ଚଳାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 53 ବର୍ଷୀୟ ରାମପ୍ରସାଦ ଆମେଥିର ବାସିନ୍ଦା ହେଇଥିବା ବେଳେ ତାଙ୍କ ପରିବାର ଲକ୍ଷ୍ନୌରେ ରୁହନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପୋଲିସ ଏହି ଅଞ୍ଚଳରେ ନିୟୋଜିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରୁଛି। ଅପଡେଟ୍ ରହିଛି, ପୁରୀ ଜିଲ୍ଲା ଡେଲାଙ୍ଗ ଟାଙ୍ଗି ଭସର ଗାଁରେ ବୋମା ମାଡ଼। କୂଅରୁ ପାଣି ଉଠାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ପରେ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡେଲାଙ୍ଗ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଦକ୍ଷିଣର ଡାଏନାମିକ୍ ଅଭିନେତା ତଥା ସୁପରଷ୍ଟାର ଚିରଞ୍ଜୀବୀ ତାଙ୍କ ପୁଅ ଅର୍ଥାତ୍ ଅଭିନେତା ରାମଚରଣ। ଆଜି ସେ ତାଙ୍କର 39ତମ ଜନ୍ମଦିବସ ପାଳନ କରୁଛନ୍ତି। ତାଙ୍କ ଜନ୍ମଦିନର ବିଶେଷ ଉତ୍ସବକୁ ଆହୁରି ସ୍ୱତନ୍ତ୍ର କରିବା ପାଇଁ ଅଭିନେତା ଭଗବାନଙ୍କ ଦର୍ଶନରୁ ତାଙ୍କ ଦିନ ଆରମ୍ଭ କରିଥିଲେ। ତାଙ୍କ ପତ୍ନୀ ଉପାସନା କାମିନୀ ଏବଂ ଝିଅ କ୍ଲିନିକ୍ କାର କନିନଙ୍କ ସହ ତିରୁପତି ବାଲାଜୀ ମନ୍ଦିର ପରିଦର୍ଶନ କରିଥିଲେ। ଅପଡେଟ୍ ରହିଛି, ମାର୍ଚ୍ଚ 27ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଦୁଇ ଦଳ ମଧ୍ୟରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ।
ପରବର୍ତ୍ତୀ ଅପଡେଟ୍ ରହିଛି, ବିହାର ରାଜଧାନୀ ପାଟନାରୁ ମୁମ୍ବାଇ ଯାଉଥିବା ହୋଲି ସ୍ପେଶାଲ ଟ୍ରେନ୍ର ଉଭୟଙ୍କର ନିଆଁ। ଟ୍ରେନ୍ ନମ୍ବର 01410 ଦାନାପୁର ଲୋକମାନ୍ୟ ତିଳକ ସ୍ପେଶାଲ ଏକ୍ସପ୍ରେସ ଟ୍ରେନ୍ରେ ଏସି କୋଚ୍ରେ ଗତକାଲି ରାତିରେ ନିଆଁ ଲାଗିଯାଇଥିଲା। ତେବେ ଯାତ୍ରୀ କମ୍ ଥିବାରୁ କେହି ମୃତାହତ ହୋଇନଥିବା ଖବର ମିଳିଛି। ଖବର ପାଇ ରେଳବାଇ ଅଧିକାରୀ ତୁରନ୍ତ ଅଗ୍ନିଶମ ବାହିନୀକୁ ଡକାଇଥିଲେ ଏବଂ ନିଆଁକୁ ନିୟନ୍ତ୍ରଣ କରିଥିଲେ। ସୂଚନା ଅନୁସାରେ, ଏସି ବଗିରେ ସର୍କିଟ ହାଉସ୍ ଲାଗିବା ଯୋଗୁଁ ଟ୍ରେନରେ ନିଆଁ ଲାଗିଯାଇଥିଲା। ବିହାର ଆରା ଷ୍ଟେସନରେ ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇଛି। ରେଲୱେ ପକ୍ଷରୁ ଦାନାପୁର, ଆରା ଏବଂ ବକ୍ସର ପାଇଁ ହେଲ୍ପଲାଇନ୍ କରାଯାଇଛି। ଦାନାପୁର ହେଲ୍ପଲାଇନ୍ ନମ୍ବର ହେଲା 06115232401। ଆରା ହେଲ୍ପଲାଇନ୍ ହେଉଛି 9431505981। ବକ୍ସର ହେଲ୍ପଲାଇନ୍ ହେଉଛି 9441505972। ପରବର୍ତ୍ତୀ ଅପଡେଟ୍ ରହିଛି, ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଆଉ ଅଳ୍ପ ଦିନ ବାକି ରହିଲା ମତଦାନ। କିନ୍ତୁ ଖାଲି ପଡ଼ିଛି ପ୍ରଚାର ମଇଦାନ। ନେତାଙ୍କ ସହ ଦେଖାଯାଉନାହାନ୍ତି ମାଳ ମାଳ ଲୋକ ବି। ସଭା ସମିତିରେ ଜମୁନି ନେତାଙ୍କ ଭିଡ଼। ଏହାର ମୁଖ୍ୟ କାରଣ ହେଲା, କିଏ ପ୍ରାର୍ଥୀ ହେବ ସେ ନେଇ ନେତା ନିଜେ ଅନ୍ଧାରରେ। କେବଳ ବିଜେପି ରାଜ୍ୟରେ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବିଜେପି 15ରୁ ଅଧିକ ଲୋକସଭା ଆସନ ହାତେଇବ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିବା ସହ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବ ବୋଲି ଜୋର ଦେଉଛି ବିଜେପିର ନେତା। କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏଯାଏଁ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ବିଜେଡି ବ୍ୟାକ୍ ଫୁଟରେ ରହି ଖେଳୁଛି ବୋଲି ଲୋକ କହିବା ଆରମ୍ଭ କରିଦେଲେଣି। ଏଥିମଧ୍ୟରେ ପ୍ରତ୍ୟେକ ଦିନ ନବୀନ ନିବାସରେ ଲୋକସଭା ଆସନ ପାଇଁ ହେଉଛି ସମୀକ୍ଷା ବୈଠକ। ଆଜି ରହିଛି 4 ଲୋକସଭା ଆସନ ପାଇଁ ସମୀକ୍ଷା ବୈଠକ। ବିଜେପିର ପ୍ରାର୍ଥୀକୁ କିଭଳି ଟକ୍କର ଦେଇ ହେବ, ସେ ନେଇ ଚାଲିଛି ଆଲୋଚନା। ରହିଛି, ମହିଳା ଏସିଆ କପ୍ 2024 ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିଛି ଏସିଆନ୍ କ୍ରିକେଟ ପରିଷଦ। ଏହି ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାର ଡମ୍ବୁଲାରେ ଆୟୋଜିତ ହେବ। ପ୍ରଥମ ମ୍ୟାଚ୍ 19 ଜୁଲାଇରେ ଅନୁଷ୍ଠିତ ହେବ, ଯେଉଁଠାରେ ଫାଇନାଲ 20 ଜୁଲାଇରେ ଖେଳାଯିବ। ପ୍ରଶଂସକଙ୍କ ପାଇଁ ଖୁସି ଖବର ହେଉଛି, ଚଳିତ ବର୍ଷ ଭାରତ ଏବଂ ପାକିସ୍ତାନ ଦଳ ସମାନ ଦଳରେ ଅଛନ୍ତି। ସବୁଠାରୁ ଭିନ୍ନ କଥା ହେଉଛି, ଏହି ସିଜନରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ଗତ ସିଜନରେ କେବଳ ସାତଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏନକାଉଣ୍ଟର ହେଇଛି। ଏହି ଏନକାଉଣ୍ଟରରେ 6 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଛି। ପୁଲିସ କହିଛି ଯେ ଆଜି ସକାଳେ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ଆଉ ଏହି ସମୟରେ ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ ଜଣେ ମହିଳାଙ୍କ ସମେତ 6 ଜଣ ନକ୍ସଲ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଗତକାଲି ଅପରାହ୍ନ ସମୟରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୂଆଗାଁ ଓ ବର୍ତ୍ତନା ପଞ୍ଚାୟତ ଅଧୀନ କୁମାର ମୌଦା ଗ୍ରାମ ନିକଟରେ 11 କେଭି ବିଦ୍ୟୁତ ତାର ଲାଗି ତିନୋଟି ଗାଈ, ତିନୋଟି ଷଣ୍ଢ ଓ ଗୋଟିଏ ବାଛୁରୀ ଛୁଆ ମୃତ୍ୟୁବରଣ କରିଛନ୍ତି। ଗୋପାଳକ ଅନାଦି ନାୟକ, କାର୍ତ୍ତିକ ରାଉତ, ବାସନ୍ତୀ ସିଂହଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଲାଗି ଗ୍ରାମବାସୀ ତଥା ଭାଜପା ମଣ୍ଡଳ ସଭାପତି ପତିତପାବନ କର ଟାଟା ପାୱାର ନିକଟରେ ଦାବି କରିଛନ୍ତି। ବହୁ ଦିନରୁ ବିଲ୍ ମଝିରେ ତାଙ୍କ ସାମାନ୍ୟ ମାତ୍ର ଝୁଲୁଥିଲା। ଏନେଇ ଅଞ୍ଚଳବାସୀ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ସୁଦ୍ଧା ବିଭାଗୀୟ ତାଙ୍କ କଥା ଶୁଣୁନଥିଲେ। ଗତକାଲି ସନ୍ଧ୍ୟାରେ ହେଇଥିବା କାଳବୈଶାଖୀ ଯୋଗୁଁ ବିଦ୍ୟୁତ ଖୁଣ୍ଟି ବଙ୍କା ହେବା ସହ ତାରରେ ଲାଗିଥିବା ଷ୍ଟେ ମଧ୍ୟ ଛିଡ଼ି ଯାଇଥିଲା, ଯାହାଫଳରେ 11 କେଭି ତଳକୁ ଖସି ଆସିଥିଲା। କାଳବୈଶାଖୀ ବନ୍ଦ ହେବା ପରେ ବିଭାଗୀୟ କର୍ତ୍ତୃପକ୍ଷ ଉପଯୁକ୍ତ ଢଙ୍ଗରେ ମରାମତି ନ କରିବା ହେତୁ ସେହି ତାରରେ ବିଦ୍ୟୁତ ପ୍ରବାହ ଜାରି ରହିଥିଲା। ଏହା ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହା ଉପରେ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କଲେ ତ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଫାଲ୍ଗୁନ ଚୈତ୍ର କୃଷ୍ଣ ଦ୍ୱିତୀୟା ତିଥିରେ ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକ ଲାଗି ନୀତି। ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ସର୍ବସାଧାରଣ ଦର୍ଶନରୁ ବଞ୍ଚିତ ରହିବେ। ତେବେ ଏହି ସମୟରେ ଭକ୍ତମାନେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଏହା ସହ ଗୁପ୍ତ ସେବା ନୀତି ହେଇଥିବାରୁ ସାଧାରଣ ଦର୍ଶକ ବନ୍ଦ ରଖାଯାଇ କୁହାଯାଇଛି। ବନକ ଲାଗି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଦତ୍ତ ମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତି କରିଥାନ୍ତି। ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ। ହିଙ୍ଗୁଳ, ହରତାଳ, କସ୍ତୁରୀ, ନାଲି, ଧଳ ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ପରବର୍ତ୍ତୀ ଅପଡେଟ୍ ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ଦାବିକୁ ବେଆଇନ କହି ଚ୍ୟାଲେଞ୍ଜ। ଆଜି ଦିଲ୍ଲୀ ହାଇକୋର୍ଟ କରିବେ ଶୁଣାଣି। ହାଇକୋର୍ଟ ଏହି ମାମଲାରେ ଅନ୍ତରୀଣ ସୁରକ୍ଷା ନଦେବା ପରେ ଇଡି କେଜରିୱାଲଙ୍କୁ ଗିରଫ କରିଥିଲେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ 28 ତାରିଖ ଯାଏ ନିଜ ହେଫାଜତକୁ ନେଇଛି ଇଡି। ପରବର୍ତ୍ତୀ ଖବର ରହିଛି, ରାଜସ୍ଥାନର ଚୁରୁ ଜିଲ୍ଲାରେ 2 ବର୍ଷର ଝିଅର ହତ୍ୟା ହେଇଛି। ପୋଲିସ ଝିଅର ମୃତଦେହକୁ ତାଙ୍କ ପିଉସୀ ଘରେ ପାଇଥିଲା। ପରେ ଝିଅର ପିଉସୀଙ୍କୁ ଗିରଫ କରାଯାଇଛି। ପୋଲିସ 21 ବର୍ଷୀୟ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରି ପଚରାଉଚରା ପାଇଁ ରିମାଣ୍ଡରେ ନେଇଛି। ହତ୍ୟାକାଣ୍ଡର କାରଣ ପୋଲିସ ବର୍ତ୍ତମାନ ଖୋଜୁଛି। ରତନଗର ଗ୍ରାମରେ ରହୁଥିବା 2.5 ବର୍ଷର ଝିଅ ତାଙ୍କ ଘର ଅଗଣାରେ ଖେଳୁଥିଲା। ଖେଳିବାର କିଛି ସମୟ ପରେ ହଠାତ୍ ଅଦୃଶ୍ୟ ହୋଇଯାଇଥିଲା। ଯେତେବେଳେ ଝିଅଟି ନ ମିଳିଲା, ପରିବାର ସଦସ୍ୟ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ପୋଲିସର ଅନୁସନ୍ଧାନ ପରେ ବିଳମ୍ବିତ ରାତିରେ ପିଲାଟି ମୃତଦେହ ତାଙ୍କ ପିଉସା ଘରୁ ଉଦ୍ଧାର କରାଯାଇଥିଲା। ପୋଲିସ ଅଭିଯୁକ୍ତ ପିଉସୀଙ୍କ କୋର୍ଟରେ ହାଜର କରିଥିଲା। ପୋଲିସର ରିମାଣ୍ଡରେ ପଚରାଉଚରା ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତଙ୍କର ଜଣେ ଯୁବକଙ୍କ ସହ ସମ୍ପର୍କ ରଖିଥିଲେ। ଯେତେବେଳେ ପରିବାର ସଦସ୍ୟ ଏହା ଜାଣିଲେ, ଝିଅର ବାପା ତାଙ୍କୁ ଗାଳିଗୁଲଜ କରିଥିଲେ। ଅଭିଯୁକ୍ତ ଏହି କାରଣରୁ କୁନି ଝିଅର ପିତାଙ୍କ ଉପରେ ରାଗିଥିଲା ଏବଂ ପ୍ରତିଶୋଧ ନେବାକୁ ସେ ପିଲାଟିକୁ ହତ୍ୟା କରିଥିଲେ। ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଦଳ ଶିବସେନା ଲୋକସଭା ନିର୍ବାଚନ ପାଇଁ ପ୍ରଥମ ତାଲିକା ପ୍ରକାଶ କରିଛି। ତାଲିକାରେ 17 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି ଉଦ୍ଧବ ଠାକରେ। କଂଗ୍ରେସର ଅସନ୍ତୋଷ ଭିତରେ ଇଣ୍ଡିଆ ମେଣ୍ଟରେ ଥିବା ଶିବସେନା ସାଙ୍ଗଲି ଲୋକସଭା ଆସନରୁ ମଧ୍ୟ ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦେଇଛି। ଲାଷ୍ଟ ଅପଡେଟ୍ ରହିଛି, ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଟଲା ପଞ୍ଚାୟତ ଖାଲପାଳ ଗ୍ରାମରେ ଦୋଳଯାତ୍ରା ବେଳେ ଅଘଟଣ। ଯାତ୍ରା ଚାଲିଥିବା ସମୟ ପାଖରେ ଥିବା ନାଗିଆ ବେରେଣୀ ଗ୍ରାମର ବାବୁଲି ପରିଡ଼ା ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ ଦେଖି ଖାଲପାଳ ଗ୍ରାମ ସଭାପତି ବାବୁଲି ପରିଡ଼ାକୁ ବୁଝେଇ ଘରକୁ ଫେରାଇ ଦେଇଥିଲେ। ମାତ୍ର ସେହି ରାଗ ରଖି ବାବୁଲି ନିଜ ପରିବାର ଲୋକଙ୍କୁ ଧରି ଖାଲପାଳ ଗ୍ରାମରେ ପହଞ୍ଚିଥିଲେ। ହୋଲି ଖେଳ ଚାଲିଥିବା ସମୟରେ ବାବୁଲି ପରିଡ଼ା ଏବଂ ପରିବାର ଲୋକ କିଛି ଯୁବକଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ବାବୁଲି ପରିଡ଼ାଙ୍କ ପରିବାର ଲୋକ ବାରମ୍ବାର ଆକ୍ରମଣ କରିବା ସହିତ ଅସଭ୍ୟ ଭାଷା ପ୍ରୟୋଗ କରିଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବାଲିମି ଥାନା ଘେରାଉ କରିଥିଲେ।